ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ଆମର ପୁରା ନ୍ୟୁ ବାଲା ଫ୍ରେଶ୍ ବାଲା ଭିଡ଼ିଓ ଟିକେ ସ୍ୱାଗତ କରୁଛେଁ। ଆଜି ଆମେ ରେଡ଼ି ହେଇସାରିଲୁଣୁ, ଆମେ ଯାଉଛୁ, ମୋର ଭଞ୍ଜାର ମ୍ୟାରେଜ୍ ଅଛେ, ବାହାଘର ଅଛେ କାଲି। ଆଜି ହେଉଛି ପିନ୍ଧାନି। ଆମେ ଆଜି ବାହାରିଛୁ, ଗୁଟେ ବାହାଘର ପରେ ଗୁଟେ ବାହାଘର ଲାଗି ରେଡ଼ି ହେଇଛୁ। ଏଇଟା ମୋର୍ ପୁତୁରାର ବାହାଘର ସରିছে କି ନାଇଁ ସରିছে, 2 ଦିନ ପରେ ଫେର୍ ଭଞ୍ଜାର ବିହାଘର। ପୁରା ବାହାଘର ଖାଲି ଏଥର ବହୁତ ଏପଟ ସେପଟ ହେଇଗଲୁଣ ଖାଲି ବାହାଘର ଯିବାର ନାଁରେ। ଗୁଟେ ବାହାଘର ସରିଲେ ଗୁଟେ ବାହାଘର ଯିବାର୍ ଲାଗି ରେଡ଼ି ହଉଛୁ। କାଁ କର୍ମୁ, ନିଜର ଲୋକ ଆର୍ ନି ଗଲେ ଚଲମା କାଁ? ଆଉ ମାମା ବି ରେଡ଼ି ଗଲାନ, ମୁଇଁ ବି ରେଡ଼ି ଗଲିନ। ହଜବେଣ୍ଡ ବ୍ୟାଗ୍ ପତର ସବୁ ନେଇକି ଗଲେନ ତଲକେ। ଆଉ ଚାଲୁନ୍, ଆପଣମାନେ ବି ଏଟା କଣ୍ଟିନ୍ୟୁ କରୁନ୍। ମୋର୍ ଭଞ୍ଜା ପିନ୍ଧାନି ଅଛେ ଆଜି, ଆଉ ଯିମା। ରେଡ଼ି ହେଲୁ କା ମାମା? ମାମା ରେଡ଼ି ହେଇସାରିଲାନ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଉନ୍ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଠିକ୍ ଅଛେ ଫ୍ରେଣ୍ଡ ମାନେ, ଦେଖୁନ୍, ମୁଇଁ କାଲି ମେହେନ୍ଦି ବି ମାଖିଛେଁ। କାଲି ବହୁତ ହରବରରେ ଥିଲି ଆରୁ ମେହେନ୍ଦି। ହଁ, ଦେଖା ଦେଖା।
ଏନ୍ତା ଟିକେ କର, ଏନ୍ତା।
ଇଆଡ଼କେ ଦେଖା। ମାମା ବି ମେହେନ୍ଦି ମାଖିଛେ ତାର।
ମତେ ତ ଇଆଡ଼ଟା ମତେ ବଢ଼ିଆ ଲାଗଲା।
ଇଆଡ଼େ ଟିକେ ଜହ ଲାଗ୍ସି ଆରୁ।
ହଁ, ଭଲ ଦିଶୁଛି, ତାର ଡିଜାଇନଟା ବଢ଼ିଆ ଲାଗୁଛି।
ଆଉ ଗୁଟେ ମୋର୍ ନାତେନଟେ ଆସିଥିଲା, ସେ ମେହେନ୍ଦି ମଖେଇ ଦେଇଛେ। ଦେଖୁନ୍, ଦୁଇ ହାତେ ମୋର୍, ଦୁଇ ହାତେ ମଖେଇ ଦେଇଛେ। ଆଉ ମୋର୍ ମେହେନ୍ଦି କେନ୍ତା ଦିଶୁଛେ ଦେଖୁନ୍, ପୁରା ରଚିକି ଅଛି।
ମତେ ପୁରା ରାତିରେ ଶୋଇଲା ବେଳକେ।
ଆଉ କାଲି ରାତି ମୁଇଁ କିଛି ଭିଡ଼ିଓ ବି ନି ବନେଇ, ମତେ ଟିକେ ସବୁ ରେଡ଼ି ଫେଡ଼ି କରବାର ଥିଲା, ମାନେ କି ଆଇରନ୍ ଦେବାର ଥିଲା ଆଉ ମେହେନ୍ଦି ମାଖବାର ଥିଲା, ଫେର୍ ରନ୍ଧା ବଢ଼ା ଏଇଟା ସେଟା ଲାଗି ମୁଇଁ ଆରୁ କିଛି ବି ଭିଡ଼ିଓ ବନେଇ ନି ପାରିଲି। ଆଜି ହେଥିଲାଗି ଷ୍ଟାର୍ଟ କରୁଛେଁ। ହଁ, ଆଉ ହଜବେଣ୍ଡ ତଲକେ ଯାଇକି ଡାକଲେନ, ଗାଡ଼ି ଆସିଲାନ, ଚାଲୁନ୍, ଚାଲ ଆସ ବୋଲିକି। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମତେ ଟିକେ ସପୋର୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଯିଏ ସବସ୍କ୍ରାଇବ୍ଟେ କରିଦଉନ୍ ଫ୍ରେଣ୍ଡ। ଆଉ ଚାଲୁନ୍ ବାହାରୁଛୁ ଆମେ। ମୋର୍ ମେହେନ୍ଦି କେନ୍ତା ଲାଗୁଛେ ଯେ କମେଣ୍ଟ ଟିକେ ବତାବେ। କାଲି ରାତି ଜଷ୍ଟ ମାଖିଛେଁ।
ମା, କାଲିକା ଆମେ କେତେବେଳେ ଖୋଲିନା? ରାତିକେ ଯାକି।
ରାତି ଖୋଲିଛୁଁ ବୋଇଲେ 6 ବଜେ ଆଡ଼େ ମାଖଲୁ ଆଉ ରାତି ଖୋଲିଦେଲୁନ।
ନାଇଁ ମା, ମୁଁ ଜଲ୍ଦି ମାଖିଦେଲି।
ରାତି ହଁ, ମାମା ଟିକେ ଜଲ୍ଦି ମାଖଲା ଆଉ ଜଲ୍ଦି ଖୋଲିଲା, ଆର୍ ମୁଇଁ 6 ବଜେ ମାଖିକି ଫେର୍ 10 ବଜେ ଆଡ଼େ ଖୋଲିଦେଲି। ମୋତେ ରାତି ଯାକ ମେହେନ୍ଦି ରଖିଥିଲେ ଭଲ୍ ନାଇଁ ଲାଗେ। ଆଉ ଖୋଲି ଦେଇକି ବି ତ ଏତ୍କି ରଚିଛି, ଆଉ ରଖିଥିଲେ କେତେ ରଚିଥିତା। ଆର୍ କଥାରେ କଥାରେ ଅଛେ, ମେହେନ୍ଦି ଯଦି ଜହ ରଚିଥିବା ତାର ହବି ହେତ୍କି ବେଶୀ ଭଲ ପାଉଥିବା ତାର୍ ପାର୍ଟନର୍ ଯେନ୍ ତାର ସେ ପୁଅଟା ବି ଭଲ୍ ରଚିଥିଲେ ତାର୍ ୱାଇଫ୍ ବେଶୀ ଭଲ ପାଉଥିବା। ଆଉ ମୋର୍ ହଜବେଣ୍ଡ ତ କେତେ ଭଲ ପାଇସନ୍ ଆପଣମାନେ ଜାନିଛନ୍, କାଣା କହିବି, କିଛି କହିବାର୍ ନାଇଁନ। ଆଉ ମୋର୍ ମେହେନ୍ଦିରୁ ଜଣା ପଡ଼ୁଛି ହଜବେଣ୍ଡ କେତେ ଭଲ ପାଉଛନ୍ ଯେ, ବହୁତ ବଢ଼ିଆ ରଚିଛି। ଠିକ୍ ଅଛେ, ଆମେ ବାହାରସୁଁ, ମାମା ବି ଗଲାନ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଜି ଇଟା ଫେର୍ 4 ଦିନ ଲାଗ୍ବା ଆମକୁ। ପିନ୍ଧାନି ଅଛେ, ରିଙ୍ଗ ସେରିମନି ଅଛେ, ବାହାଘର ଅଛେ, ରିସେପସନ୍ ଅଛେ, ସବୁ ଅଛେ। ଇଟା ଫେର୍ ଆମର୍ ଘରେ ନାନୀ ଘରେ ଗଲେନ, ସେ ମୋର୍ ପୁତୁରା ଘରେ ଯେନ୍, ଆଉ ଭୁବନେଶ୍ୱରରୁ ବି ମୋର୍ ନାନୀ ଆଉ ମୋର୍ ଝିଆରୀ ଆସି ସାରିଲେନ। ଖାଲି ଆମେ ଏଇଟା ଏଣ୍ଡ, ଆମେ ଲାଷ୍ଟ ଲୋକ, ଲାଷ୍ଟରେ ଯିମୁ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡ ମାନେ, ଆମେ ଆସି ସାରିଲୁନ ଆମ ନାନୀ ଘରକେ ଆଉ ଏଇଟା ପିନ୍ଧାନି କରି ଯିବାର୍ ଲାଗି ବି ରେଡ଼ି ହେଇ ସାରିଲୁନ। ରେଡ଼ି ତ ମୁଇଁ ହେଇକି ଆସିଥିଲି, ତାପରେ ଆମ ନାନୀ ମାନେ ସମସ୍ତେ ରେଡ଼ି ହେଇଗଲେ ଆଉ ଏବେ ବାହାରମୁ ପିନ୍ଧାନି। ସମସ୍ତେ ରେଡ଼ି ଫେଡ଼ି ହେଇଗଲେନ। ଆଉ ଏନ୍ତା ପିନ୍ଧାନି କରିଗଲା ବେଲକେ ବି ଆମର୍ ଇନେ କଲସ୍ଟେ ବସାସନ୍। ଏଇଟା ମୋର୍ ନାନୀ, ଆମେ ପାନାଗଡ଼ ଯିମୁ ପିନ୍ଧାନି ଘର୍, ଆର୍ ପାନାଗଡ଼ ପାଖେ ମୋର୍ ଗାଁଟେ ଅଛେ, ସେଟା ମୋର୍ ନାନୀ ଘର। ସେନୁ 2 କିଲୋମିଟର କେତେ ପଡ଼୍ସି ପାନାଗଡ଼ ପାଖର୍ଟା, ହେଥିର୍ଲାଗି ଟିକେ ଲେଟ୍ରେ ଏଇଟା ବାହାରୁଛନ୍। ବାହାରୁ ବାହାରୁ ଲେଡ଼ିଜ୍ ମାନେ ତ ବାହାରୁ ବାହାରୁ ସବୁ ଟିକେ ଲେଟ୍ ହେଇଯାଇସି ସବୁ ଜିନିଷ୍ରେ, ତଥାପି ବି ପାଖର୍ଟା କିଛି ହରବର ନାଇଁନ। ଆଉ ଯିମା, ଏଟା ସମସ୍ତେ ରେଡ଼ି ହେଇଗଲେନ ନାନୀମାନେ।
ତାପରେ ଦେଖୁନ୍, ଏଇଟା ଯେ କ୍ୟୁଟ୍ ନାତେନ୍ ଗୁଟେ। ଆଉ ଗଲା ବର୍ଷ ମୋର୍ ପହଲା ପହଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୋର୍ ଭାଞ୍ଜିକେ ବାହା କରିଥିଲୁ। ଆଉ ଏଇଟା ସେ ଭଞ୍ଜାକେ, ନାନୀ ଘରର୍ ଭାଞ୍ଜି ଗୁଟେ, ଭଞ୍ଜା ଗୁଟେ। ଆଉ ଭାଞ୍ଜିକେ ଗଲା ବର୍ଷ ଫେବୃଆରୀ ମାସେ ବାହା କରିଥିଲୁ। ଆଉ ତାଙ୍କର୍ ଘରେ ଏଟା ନିନି ଗୁଟେ ହେଇଛେ, ମୋର୍ ନାତେନ୍, କ୍ୟୁଟ୍ ନାତେନ୍। ଆଉ ତାହାକେ ବି ଫାର୍ଷ୍ଟ ଟାଇମ୍ ଲାଗି ଦେଖିଲି। ବହୁତ କ୍ୟୁଟ୍ଟା, ବହୁତ ବଢ଼ିଆ, ବିଲକୁଲ ବି କନ୍ଦା ଫୋବା କିଛି ବି ନି କର୍ବା, ବହୁତ ମତେ କ୍ୟୁଟ୍ ଲାଗୁଥାଏ। ଏଟା ଟିକେ ଭିଡ଼ିଓରେ ତାକେ ଧରି ଆନଲି। ତାପରେ ଏଇଟା ଆମେ ବାହାରଲୁ ପାଟନାଗଡ଼ ପିନ୍ଧାନି ଘର ଯିବାର୍ ଲାଗି। ଏଟା ପାଖଟା ତ। ମାମା ଗଲା ସେ ମୋର୍ ଝିଆରୀ ସାଙ୍ଗେ। ଆଉ ମୋର୍ ଝିଆରୀ ନାନୀ ଘରେ ସମସ୍ତେ ବି ଆସି ସାରିଥିଲେନ। ତାପରେ ଏଇଟା ଗୁଟେ ଜାଗାରେ ଆମକୁ ଗୁଟେ କ୍ଲବ୍ଟେ ନେଇକେନା ଗୁଟେ ଟିଫିନ୍ ଖାଇବାକେ ଦେଲେ। ଆଉ ଏଇଟା ଯାହା ବି ପିନ୍ଧାନି ସାମାନ ନେଇଥିଲୁ, ଏଇଟା ବାହାର କରୁଛୁ ପିନ୍ଧାନି ଲାଗି। ଏନ୍ତା ଡାଲାରେ ଫେର୍ ଧରିକି ଯିମା। ସେଥର ମୋର୍ ପୁତୁରାର ବାହାଘର ବି ଯେନ୍ଟା, ଇ ପୁତୁରାର ପିନ୍ଧାନି ବି ଯେନ୍ କଲୁ ଆମେ ଡାଲାରେ ହେନ୍ତା ଧରିକି ଡିଜେ ଡେକ୍ ବଜେଇକି ନାଚି ନାଚି ଗଲୁ। ଏଇଟା ବି ହେନ୍ତା ଭଞ୍ଜାର ପିନ୍ଧାନିରେ ବି ଏନ୍ତା ଚାଲି ଚାଲି ଯିମୁ। ସମସ୍ତ ସବୁ ବାହାର ବୁହୁରି କରି ସାରିଲେନ ଥାଲି ମାନକନେ ଯେନ୍ ଡାଲା କରିଦେସନ୍ ଡାଲାରେ। ଆର୍ ଆମର୍ ମେହେର୍ ମାନଙ୍କର୍ ପିନ୍ଧାନିରେ ତ ଲଡୁ ମାନେ ବଡ଼୍ ବଡ଼୍ ଲଡୁ ସ୍ପେସିଆଲ୍ ହେସି। ଆଉ ଅଲଗା କାନେ ହେସି ମୁଇଁ ହେତେ ଟିକେ ନାଇଁ ଜାନି, ହେଲେ ଆମର୍ ମେହେର୍ ମାନଙ୍କର୍ ପିନ୍ଧାନି ଗୁଟେ ଅଲଗା ପ୍ରକାର ହେସି। ସବୁ ପ୍ରକାର ଏଟା ନାନୀ ଘରେ ବି ନେଇଥିଲେ ହେନ୍ତା। ତାପରେ ଡିଜେ ଗାଡ଼ି ବି ଷ୍ଟାର୍ଟ ହେଇଗଲା। ଆର୍ ଆମେ ଏଇଟା ସବୁ ନାନୀ ଦେରେନ୍ ଜେଠେନ୍ ଯାହା ବି ଅଛନ୍ ତାଙ୍କର୍ ଜମାର ଆଉ ନାନୀ ଘରେ ବି ଚାରିଟା ଦେରେନ୍ ଜେଠେନ୍ ସମସ୍ତେ ଏଟା ବାହାରି ପଡ଼ଲୁ ଥାଲି ଗୁଟେ ଗୁଟେ ଧରିକି। ଆର୍ ଆମର୍ ଭାଞ୍ଜି ମାନେ ବି ସମସ୍ତେ ଥାଲି ଗୁଟେ ଗୁଟେ ଧରିକି, ଯେନ୍ ଟ୍ରେ କରାହେଇଥିଲା ଟ୍ରେରେ ଗୁଟେ ଗୁଟେ ସାମାନ ସବୁ ଧରିକି ବାହାରଲୁ। ଚାଲୁନ୍ ଡିଜେ ବଜେଇକି ନାଚି ନାଚି ଯିମା ଭାଞ୍ଜି ଘରକେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍, ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦଉନ୍, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଏନ୍ତା ମସ୍ତ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସ୍ବା ବିଚିତ୍ରା। ଠିକ୍ ଅଛେ ଫ୍ରେଣ୍ଡ, ଏଇଟା ଏଥର ଚାଲୁ ଆମେ ଲାଇନ୍ ଲାଇନ୍ ହିସାବରେ ଗଲୁ। ଆଉ ସମସ୍ତେ ଗୋଟେ ଗୋଟେ ଧରିକି ବି ବହୁତ ପ୍ରକାରର ମିଠା ନିଆ ହେସି। ଆଉ ନାନୀ ଘରେ ବି ବହୁତ ପ୍ରକାର ବନେଇଥିଲେ, ସମସ୍ତେ ଗୋଟେ ଗୋଟେ ଧରଲେ। ଏଇଟା ଚାଲୁ।
ଏଇଟା ମୁଇଁ ମୋର୍ ଝିଆରୀ ବି ଧରିଛନ୍ ଗୁଟେ, ଆଉ ମୁଇଁ ବି କାଣା ଗୁଟେ ଧରିଛେଁ। ଆଉ ସିଆଡ଼େ ଯେନ୍ ଗ୍ରୀନ୍ କଲର୍, ହେଟା ମୋର୍ ଝିଆରୀର୍ ମାଉସୀ, ବୋଲେ ମୋର୍ ନାନୀର ବହେନ୍, ଦୁଇ ଭଉଣୀ ଏକା ଲେଖା ଦିଶସନ୍। ଏଟା ସମସ୍ତେ ବାହାରଲୁ ଥାଲି ଗୁଟେ, ଟ୍ରେ ଗୁଟେ ଗୁଟେ ଧରିକି। ଆର୍ ଟିକେ ଖରା ହଉଥିଲା ମତେ ହେଦିନ। ହେଦିନ ନ ଯାଇଥିଲୁ ଆମେ ନାନୀ ଘରକେ, ଜଷ୍ଟ ଗଲୁ ଆର୍ ପିନ୍ଧାନି ଲାଗି ବାହାରଲୁ। ମତେ ବହୁତ ଟିକେ ଟିକେ ଟାୟାର୍ଡ଼ ଟିକେ ଲାଗୁଥିଲା। ଇଆଡ଼େ ପୁତୁରାର ବାହାଘର ବି ସାରିକି ଯାଇଥିଲୁ, ସେଥିଲାଗି ମତେ ଟାୟାର୍ଡ଼ ଲାଗୁଥିଲା। ଏଇଟା ମୁଇଁ ହାତେ ଧରି ନି ପାରିଲି, ମୁଡ଼େ ଟିକେ ବୋହିସି ବୋଇଲି, ମୁଡ଼େ ବୋହିକି ଆଣଲି। ମଜା ଲାଗ୍ସି ଗୋଟେ ଏନ୍ତା ସିଚୁଏସନ୍ ଦେଖିଲେ। ଆଉ ଏବେ ତ ଡିଜେ ବାଜବାଟା ମଷ୍ଟ। ପିନ୍ଧାନି ହଉ, ମାଟି ପକା ହଉ, ପାନି ଆନି ଗଲେ ବି ଡିଜେ ଫିଜେ ବାଜିକି ଯାଉଛୁ ଆଉଛୁ ଏନ୍ତା। ମୋର୍ ପୁତୁରାର୍ ବାହାଘର ସରିଛି କି ନାଇଁ ସରିଛି, 2 ଦିନ ପରେ ଫେର୍ ଭଞ୍ଜାର ବାହାଘର ଲାଗି ଏଇଟା ତିଆରି ଚାଲିଲା। ଆଉ ଗୁଟେ ବାହାଘର ପରେ ଆର୍ ଗୁଟେ ବାହାଘର ପୁରା ରେଡ଼ି ହେଇଯାଉଛୁ ବୁଲି ଯିବାର୍ ଲାଗି। ତାପରେ ଏଇଟା ସମସ୍ତେ ଲାଇନ୍ ଲାଇନ୍ ହେଇକି ଯ ବୋଲୁଛନ୍ ମୋର୍ ଭଞ୍ଜା। ଆଉ ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଚଲୋ, ଚଲୋ। ଚାଲୁନ୍ ନା।
ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆମେ ପହଞ୍ଚି ଗଲୁ ଆମର୍ ସମଧେନ୍ ଘରେ। ଆଉ ଏଇଟା ସମସ୍ତଙ୍କୁ welcome କରିକି ନଉଛନ୍। ହେନ୍ତା ଫୁଲ୍ ଚନ୍ଦନ ଟିକେ ଲଗାସନ୍, ତାପରେ welcome କରିକି ଘରକେ ନେସନ୍। ତାପରେ ଆମେ ପିନ୍ଧାନିରେ କାଣା ପିନ୍ଧଲୁ, କାଣା କଲୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୋର୍ ଭଞ୍ଜା ବହକେ ବି ଭେଟାବି। ଆମେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆଜି ଇ ଭିଡ଼ିଓଟା ଛୋଟିଆଟେ ଭିଡ଼ିଓ ଦେଇଛେଁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ, ବିଲକୁଲ ବି ନି ଭୁଲବେ। ନେକ୍ସଟ ଭିଡ଼ିଓ ଅପେକ୍ଷା କରିଥିବେ, ୱେଟ୍ କରିଥିବେ, ନେଇକି ଆସିବି, ବହୁତ ଜଲ୍ଦି ନେଇକି ଆସିବି। ଟିକେ ଏଡ଼ିଟିଂ କରବାର୍ ଲାଗି ମୋତେ ଟିକେ ହରବର ଲାଗୁଛେ, ଫେର୍ ବି ନେଇକି ଆସିବି। ଆଜି ଲାଗି ରହୁଛେଁ, ଫେର୍ ଦେଖାମା ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ।